କାନ୍ଦି କାନ୍ଦି ମା ଗଡ଼ିଯାଉଛି ଆଉ କହୁଛି, ମୋ ପୁଅକୁ ମାରିଦେଲେ। ବେକରେ ବଥ ବାହାରିଥିଲା, ଭୁଲ ଇଞ୍ଜେକ୍ସନ ଦେଇ ମାରିଦେଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ଚିକିତ୍ସା କରୁଥିଲେ ହସ୍ପିଟାଲର ନର୍ସ ଓ କର୍ମଚାରୀ। ମୋ ପୁତୁରା ଗୁରୁତର ହେବା ପରେ କହିଲେ ଅନ୍ୟ ହସ୍ପିଟାଲ ନେଇଯାଅ। ଗୋଟିଏ ପରେ ଗୋଟିଏ ଏମିତି ତିନିଟା ଇଞ୍ଜେକ୍ସନ ଦେଇଦେଲେ। ଗୁରୁତର ହେବାର ଘଣ୍ଟାଏ ପରେ ଭେଣ୍ଟିଲେଟର ଲଗାଇଲେ। ଆଉ ଏବେ କହିଲେ କହୁଛନ୍ତି ଆମର କିଛି ଦୋଷ ନାହିଁ। କଟକ ମଙ୍ଗଳାବାଗ ଫାଣ୍ଡି ରୋଡରେ ଥିବା ଏକ ଘରୋଇ ହସ୍ପିଟାଲ ବିରୋଧରେ ଏମିତି ସାଂଘାତିକ ଅଭିଯୋଗ ଆଣିଥିଲେ ମୃତ ନାବାଳକଙ୍କ ପରିବାର ଲୋକେ। ବେକରେ ସାମାନ୍ୟ ବଥ ବାହାରିଥିଲା। ପୁଅର ଉତ୍ତମ ଚିକିତ୍ସା କରିବେ ବୋଲି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଅଞ୍ଚଳରୁ ଧାଇଁ ଆସିଥିଲେ ପରିବାର ଲୋକେ। କିନ୍ତୁ ଅକାଳରେ ପୁଅର ଜୀବନ ଚାଲିଯିବା ପରେ ତଳେ ମୁଣ୍ଡ ପିଟି କାନ୍ଦୁଛନ୍ତି ପୁରା ପରିବାର। ପୁରା ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ମୃତ ନାବାଳକଙ୍କ ପରିବାର ଲୋକଙ୍କ ଅବସ୍ଥା ଟିକେ ଭଲ କରି ଦେଖନ୍ତୁ। ମଲା ପୁଅର ମୁହଁ ଦେଖିପାରୁନି ମା, ଘଣ୍ଟାକୁ ଘଣ୍ଟା ମୂର୍ଚ୍ଛା ଯାଉଛି। ସେପଟେ ବଡ଼ ମା ଜଣେ ତଳେ ଛାଟି ପିଟି ହୋଇ କାନ୍ଦୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, କଟକ ସହରରେ ଗଢ଼ି ଉଠିଥିବା ବେଆଇନ ଘରୋଇ ହସ୍ପିଟାଲରେ ଉତ୍ତମ ଚିକିତ୍ସା ମିଳୁଛି ନା ଭୁଲ ଇଞ୍ଜେକ୍ସନ ଦେଇ ଲୋକଙ୍କ ଜୀବନ ନେଇଯାଉଛନ୍ତି? ପୁଲିସ ହାତରେ ପ୍ରମାଣ ଲାଗିବା ପରେ ମାମଲା ରୁଜୁ କରିଛି ମଙ୍ଗଳାବାଗ ପୁଲିସ। ଯଦି ଅଭିଯୋଗ ସତ ହୋଇଥାଏ, ତେବେ କଟକ ସହରରେ ଗଢ଼ି ଉଠିଥିବା ଘରୋଇ ହସ୍ପିଟାଲ ଉପରୁ ରୋଗୀଙ୍କ ଭରସା ତୁଟିଯିବନି ତ? ମୃତ ନାବାଳକଙ୍କ ପରିବାର ଲୋକଙ୍କ ଅଭିଯୋଗ ଯେ 14 ବର୍ଷର ପୁଅ ରଶ୍ମିରଞ୍ଜନ ବେକରେ ଏକ ବଥ ବାହାରିଥିଲା। ପୁଅର କିପରି ଭଲ ଚିକିତ୍ସା ହେବ ସେଥିପାଇଁ କଟକ ମଙ୍ଗଳାବାଗ ରୋଡରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅପରେସନ ପାଇଁ ଡାକ୍ତର କହିବା ପରେ ତାଙ୍କୁ ତିନୋଟି ନିଶା ଇଞ୍ଜେକ୍ସନ ଦେଇଥିଲେ। ମାତ୍ର 30 ସେକେଣ୍ଡରେ ପୁଅ ରଶ୍ମିରଞ୍ଜନ ଗୁରୁତର ହେବା ପରେ ତାଙ୍କୁ ଭେଣ୍ଟିଲେଟରରେ ରଖିଥିଲେ। ପୁଣି ଘଣ୍ଟାଏ ପରେ ଭେଣ୍ଟିଲେଟର ଲଗାଯାଇଥିବା କଥା କହିଛନ୍ତି ମୃତ ନାବାଳକର ବଡ଼ ମା। ପରେ ପରିବାର ଲୋକେ ବ୍ୟସ୍ତ ବିବ୍ରତ ହୋଇ ପଚାରିଥିଲେ, ପୁଅର କାହିଁକି ହୋସ୍ ଫେରୁନି? ଏ ପ୍ରଶ୍ନରେ କୁଆଡ଼େ ହସ୍ପିଟାଲ କର୍ମଚାରୀ କହିଥିଲେ ପୁଅ ସୁସ୍ଥ ଅଛି, କିନ୍ତୁ ଶେଷରେ 14 ବର୍ଷର ପୁଅ ରଶ୍ମିରଞ୍ଜନ ମଲ୍ଲିକ ଆଖି ବୁଜି ଦେଇଥିଲେ।
ଅପରେସନ୍ କରିବେ ବୋଲି ତାପରେ କାଲି ଆମ ଦିଅର ନେଇକି ଆସିଲେ, ଆସି ପହଞ୍ଚିଛନ୍ତି। ତାଙ୍କୁ ନର୍ସ କହିଲେ ଯେ ଆଜି ଅପରେସନ୍ ହେବ ଗୋଟେ ବେଳକୁ। ସେଇଠୁ ସିଏ କହିଲେ ଆମର ତ ରିପୋର୍ଟ ଆହୁରି ବାକି ଅଛି, ବାହାରି ନାହିଁ, ଆଉ ଡକ୍ଟର ଦେଖିନାହାନ୍ତି, ଗୋଟେ ବେଳକୁ କେମିତି ଅପରେସନ୍ ହେବ? ସେଇଠୁ ସେମାନେ କହିଲେ ନା, ଡକ୍ଟର ଆସିଲେ ଦେଖିଲେ ଅପରେସନ୍ ହେବ। କହିଲେ ହଉ ଠିକ୍ ଅଛି, ଡକ୍ଟର ଆସନ୍ତୁ, ରିପୋର୍ଟ ବାହାର କଲା ପରେ ଅପରେସନ୍ କରିବ। ଆଉ କହିଲେ ହଉ ଠିକ୍ ଅଛି, ସାର୍ ଆମକୁ ମେସେଜ୍ କରିଛନ୍ତି, ଆଉ ସେ ଗୋଟେରେ ଅପରେସନ୍ କରିବେ। ତାପରେ ସେମାନେ କହିଲେ ଯେ ଆମେ ତିନିଟା ଇଞ୍ଜେକ୍ସନ୍ ଦୁଇଟା ଦେବୁ ପିଲାକୁ, ଗୋଟେରେ ଅପରେସନ୍ ହେବ ତ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ସେଇଠୁ କ'ଣ କଲେ ନା ସେମାନେ ଦୁଇଟା ଭେନ୍ରେ ଇଞ୍ଜେକ୍ସନ୍ ଦେଲେ। ଭେନ୍ ଦେଲାବେଳେ ତିନିଟା ଇଞ୍ଜେକ୍ସନ୍ ଦେଲାବେଳେ ପୁରା ପିଲା ସେନ୍ସଲେସ୍ ହେଇ ପଡ଼ିଗଲା, ଆଖି ଫାଖି ବନ୍ଦ କରିଦେଇ ହାତ ମୁଠା ମୁଠା କରିକି କହିଲା ବାପା ମୋ ଦେହ କ'ଣ ହେଇଯାଉଛି କହି ବେହୋସ ହେଇଗଲା। ତାକୁ ଆଇସ୍ ହେଇଗଲେ, ଆଇସ୍ରେ ନେଇକି ରଖିଦେଲେ। ତା ବାପାଙ୍କୁ ଆଉ ଛାଡ଼ିଲେନି। ତା ମା ଆଜ୍ଞା ସେତେବେଳେ ଲଗେଇ ନଥିଲେ, ତା ଘଣ୍ଟାଏ ପରେ ଲଗେଇଲେ।
ଭେଣ୍ଟିଲେଟର ଲାଗିଥିଲା? ଭେଣ୍ଟିଲେଟର ଲଗେଇଲେ? ଆଚ୍ଛା,
ଆମେ ଚାହୁଁଛୁ ଏ ହସ୍ପିଟାଲ ବନ୍ଦ କରାଯାଉ, କୌଣସି କାଉରି ପିଲା ସାଙ୍ଗର ଏମିତି ଆଉ ପୁନର୍ବାର ନ ହଉ।
ପାଞ୍ଚଟା କେସ୍ ହେଲାଣି, 7 ମାସ। 12ଟା ବେଳେ ମୋ କତିକି ଫୋନ୍ କଲେ, କହିଲେ ଦାଦା ଏଇଭଳିଆ ମୋ ପୁଅର ଇଞ୍ଜେକ୍ସନ୍ କ'ଣ ଦେଲେ, 2ଟା 3ଟା ଇଞ୍ଜେକ୍ସନ୍ ଦେଲେ, ପ୍ରେସକ୍ରିପସନ୍ ମୋ ପାଖରେ ନାହିଁ, କ'ଣ କେମିତି ଦେଲେ? ମୁଁ ଡାକ୍ତର ନା ଡାକ୍ତର ନାହାନ୍ତି, ତାଙ୍କ କତିକି କ'ଣ ତାଙ୍କ ଦିଦିମାନେ ହ୍ୱାଟ୍ସଆପ୍ କଲେ ଆମ ରିପୋର୍ଟକୁ। ସେ ସେଇଠୁ କ'ଣ ବରାଦ କଲେ, ଇଏ ଫୋଡ଼ିଲେ ଡେଟ୍ ଅଛି କି ନାହିଁ ସେ ମେଡ଼ିସିନର ଇଞ୍ଜେକ୍ସନ୍ର କ'ଣ ତାକୁ ଦେଖିଲେ ନାହିଁ, ଫୋଡ଼ିଲେ। ଏଇଆ ହେଉଛି ପରିସ୍ଥିତି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ମୋ ସ୍ତ୍ରୀ ତାର ମୂର୍ଚ୍ଛା ମାରି ପଇଲାଣି, ମୋ ଛୁଆର ଏଇଆ ହେଇଛି, ତାକୁ ନେଇ ଭିତରେ ପୁରେଇଛନ୍ତି, କହୁଛନ୍ତି ଆଇସିୟୁରେ ରହିଛି। ଆଉ ମୋତେ ଟିକେ ଆଜ୍ଞା, ଆଉ ମୋତେ ଟିକେ ଯେତେବେଳେ ପଡ଼ିଛି ଆଜ୍ଞା ସେତେବେଳେ ସେ ମରିଛି, ପୁରା ଛୋଟ ଛୋଟ ହେଇକି ମରିଛି।
କିନ୍ତୁ ସେତେବେଳୁ ମରିଗଲାଣି।
ତାକୁ ସବୁ ତାଙ୍କ ଷ୍ଟାଫ୍ ସାରା ଉଠେଇ ନେଇଛନ୍ତି, ନେଇ ତା ଭିତରେ ପୁରେଇଛନ୍ତି। ତା ବାପକୁ କହୁଛନ୍ତି ଯେ ସାଇନ୍ ଗୋଟେ ଫର୍ମର କରନ୍ତୁ ଆଉ ଆମେ ଟ୍ରିଟମେଣ୍ଟ କରିମୁ।
ଏ ଘଟଣାରେ ମଙ୍ଗଳାବାଗ ପୁଲିସ ଲିଖିତ ଏତଲାକୁ ଭିତ୍ତି କରି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏକ ମାମଲା ରୁଜୁ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଇଥିଲେ। ଏଥିସହିତ ରଶ୍ମି ଆଡମିସନ ହେବା ପରଠୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଦିଆଯାଇଥିବା ଚିକିତ୍ସାର ସବିଶେଷ ତଥ୍ୟ ରେକର୍ଡ ପୋଲିସ ଜବତ କରିଛି। ହସ୍ପିଟାଲରେ କୌଣସି ରୋଗୀ ଯଦି ସଙ୍କଟାପନ୍ନ ଅବସ୍ଥାକୁ ଚାଲିଯାଏ, ତେବେ ତାର ଜୀବନ ରକ୍ଷା ପାଇଁ ସେଭଳି କିଛି ବ୍ୟବସ୍ଥା ନଥିବା ତଦନ୍ତରୁ ଜଣାପଡ଼ିଛି। ଯେଉଁ ସମୟରେ ରୋଗୀ ଭର୍ତ୍ତି ହେଲେ ନା ତାଙ୍କୁ ସର୍ଜରୀ କରିବା ପାଇଁ ଡାକ୍ତର ଥିଲେ ନା ହସ୍ପିଟାଲର ପଞ୍ଜୀକୃତ ଡାକ୍ତର ଉପସ୍ଥିତ ଥିଲେ। ନର୍ସ ଓ କିଛି କର୍ମଚାରୀ ଡାକ୍ତରଙ୍କ ଫୋନ୍ କଲ୍ ମୁତାବକ ସର୍ଜରୀ ବ୍ୟବସ୍ଥା ଆରମ୍ଭ କରିଥିଲେ। ସେପଟେ ରୋଗୀର ମୃତ୍ୟୁ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ହୋଇନାହିଁ, ତାର ପୂର୍ବରୁ କିଛି ସମସ୍ୟା ଥିବ ସେଥିପାଇଁ ଏହା ହୋଇଥାଇପାରେ ବୋଲି ଡାକ୍ତର ସଫେଇ ଦେଇଛନ୍ତି।
ଆପଣ ଖୋଲିଛନ୍ତି।
ଅପରେସନ୍ ହେବାର ଥିଲା, ତ ତେଣୁ ତାର ଯଦି କିଛି ଟ୍ରିଟମେଣ୍ଟରେ କ'ଣ କିଛି ଅଛି, ସେମାନଙ୍କର ଅଭିଯୋଗ କରୁଛନ୍ତି ଟ୍ରିଟମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି ବୋଲିକା, ତ ସେଇ ଜିନିଷଟାକୁ ଆମେ ତଦନ୍ତରେ ଦେଖିବୁ।
ତାର ଆମର ଗୋଟେ ନର୍ମାଲ ପ୍ରୋସିଡିଓର ଅଛି, ତାର SOP ଅଛି, ସେଇ SOP ଅନୁସାରେ ତାର ତଦନ୍ତ କରାଯିବ। ଆମେ ଡେଡ୍ ବଡି ନେଇ ପୋଷ୍ଟମର୍ଟମ କରାଉଛୁ। ସେମାନେ ଆମର ରିଟର୍ନ ରିପୋର୍ଟ ଦେଇଛନ୍ତି, FIR ଦେଇଛନ୍ତି। ଆମେ ତାଙ୍କର ପୋଷ୍ଟମର୍ଟମ କରାଇବୁ, ଯେଉଁ ପିଲାଟି ମରିଯାଇଛନ୍ତି, ତାପରେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ନାଇଁ, ଆମର ତ୍ରୁଟିପୂର୍ଣ୍ଣ କିଛି ବି ଜିନିଷ ହେଇନି। ଆମେ ତାଙ୍କୁ ଜଷ୍ଟ ଗ୍ୟାଷ୍ଟ୍ରିକ୍ ଇଞ୍ଜେକ୍ସନ୍ ଆଉ ଆମର ବାନ୍ତି ପାଇଁ ଇଞ୍ଜେକ୍ସନ୍, ଯେଉଁଟା ଓଟି ପୂର୍ବରୁ ଯାହା ବି କିଛି ଇଞ୍ଜେକ୍ସନ୍ ଦିଆଯାଏ ପ୍ରି ମେଡ଼ିକେସନ୍ ହିସାବରେ, ସେଇ ଇଞ୍ଜେକ୍ସନ୍ ଦିଆହେଇଛି, ଯେଉଁଥିରେ ସେମିତି କିଛି ସାଇଡ଼୍ ଇଫେକ୍ଟ କିଛି ସେମିତି ହୁଏନି।
ପେସେଣ୍ଟ କାହିଁ ମଲା ତାହେଲେ ସାର୍?
ନାଇଁ, ପେସେଣ୍ଟ ତ ତାଙ୍କର ଫିଟ୍ସ ହେଲା, ଆସ୍ପିରେସନ୍ ଗଲା, ତାପରେ ସେଥିପାଇଁ ପେସେଣ୍ଟର ତାପରେ କାର୍ଡ଼ିଆକ୍ ଆରେଷ୍ଟ ହେଇଛି। ପ୍ରାୟତଃ ଯାହା ଫାଇନାଲ୍ କଜ୍ ତ ସେଇଟା ତ ଆମେ PM report ପରେ କହିପାରିବୁ, ସେମିତି ତ କହିପାରିବୁ।
ଆପଣଙ୍କର ଆନେସ୍ଥେସିଆ ଡକ୍ଟର ତ ଏଇଟା କରିବା କଥା, ଆପଣ ଆନେସ୍ଥେସିଆ ଡକ୍ଟର ନଥିଲେ?
ନାଇଁ, ଏଇଟା ଲୋକାଲ୍ ଥିଲା, ଏଥିରେ ଆନାସ୍ଥେସିଆ ଡକ୍ଟର କିଛି ଇଏ ନଥିଲେ। ଏଇଟା ଲୋକାଲ୍।
ଲୋକାଲରେ ଏମିତି କାର୍ଡ଼ିଆକ୍ ଆରେଷ୍ଟ କାହିଁ ହେବ?
ନାଇଁ, ଲୋକାଲ୍ ଓଟି ହେଇନି ପେସେଣ୍ଟଙ୍କର।
କଟକ ସହରରେ ଛତୁ ଫୁଟିଲା ଭଳି ମାଳମାଳ ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଏଭଳି ଅବହେଳା ପ୍ରଦର୍ଶନ କରିଆସୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସବୁ ଜାଣି ଚୁପ୍ ରହୁଛି କାହିଁକି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।